ମହିଳା ଯାହାର ମଣ୍ଡାପିଠା ହଜିଗଲା। ଅନେକ ସମୟ ପୂର୍ବେ ପୁରାତନ ଜାପାନର ଛୋଟିଆ ସେଇବୁ ସୁଞ୍ଜୁକୁ ଗାଁରେ ଜଣେ ଗରିବ ସ୍ତ୍ରୀ ଲୋକ ରହୁଥିଲା। ସେ ଚାଉଳର ମଣ୍ଡା ତିଆରି କରିବାକୁ ଭଲ ପାଉଥିଲା।
ୟୁକି, ଏହି ମଣ୍ଡା ପିଠା ଗୁଡାକ ବହୁତ ସୁଆଦିଆ। ତୁମେ ଅଧିକ ଗ୍ରାହକଙ୍କ ପାଇଁ କରୁନ କାହିଁକି? ସେଥିପାଇଁ ମୋର ଅଧିକ ବଡ଼ ରେସ୍ତୋରାଁ ଦରକାର।
ମୋର ଅନୁମାନ ସେଥିପାଇଁ ତୁମେ ପଇସା ଦରକାର କରିବ। ହଁ, ତୁମେ ବିଚାରୀ କଣ କରିବ? କୋଉଠୁ ଏତେ ଧନ ଆଣିବ?
ଏହି ମଣ୍ଡାଟାକୁ ଦେଖ, ଏଇଟା କୌତୁକିଆ ଦିଶୁନି କି?
ଏଇଟା ତ କଣ? ଏହା କୌତୁକିଆ।
ମୁଁ ବୁଝିପାରୁନି, ଆମେ ସମସ୍ତେ ଏତେ ଗମ୍ଭୀର ଥିବା ବେଳେ ତୁମେ ହସି ପାରୁଛ କେମିତି?
ୟୁକି ଜଣେ ଅତି ଖୁସି ମହିଳା ଥିଲା। ସେ ହସିବାକୁ ଭଲ ପାଉଥିଲା ଆଉ କିଛି ବି କୌତୁକିଆ ଦେଖିଲେ ସହଜରେ ପୁଲକିତ ହେଉ। ଦିନେ ଯେବେ ଚାଉଳ କମ୍ ଥିଲା ପରି ଲାଗୁଥିଲା ଆଉ ଭଲ ପଇସା ପାଇବାର ସୁଯୋଗ ଅତି କମ୍ ଥିବା ପରି ଲାଗୁଥିଲା, ୟୁକି ତାର ଚାଉଳ ମଣ୍ଡା ତିଆରି କରୁଥିଲା ବେଳେ ହସୁଥିଲା, ଗୁଣୁଗୁଣୁ ହେଉଥିଲା।
ଗରମ ଆଉ ଗୋଲ, କୋମଳ ଆଉ ରସାଳ, ଚାଲ କରିବା ମଣ୍ଡା ପିଠା ସୁଆଦିଆ ଓ ଭଲ। ଆଉ
ୟୁକି ଅତି ଆଶ୍ଚର୍ଯ୍ୟ ହେଲା ଯେବେ ତାର ଚାଉଳ ମଣ୍ଡା ଗଡ଼ିଗଲା, ଚଟାଣ ଶେଷରେ ଥିବା ଏକ ସାନ ଗାତରେ ଯାଇ ପଶିଗଲା।
ମୋ ସାନ ମଣ୍ଡା ପିଠା ମୋ ସହିତ ଲୁଚକାଳି ଖେଳୁଛି। ହେଲେ ମୁଁ ତାକୁ ବୁଲି ବୁଲି ଖୋଜୁଛି। କୁଆଡ଼େ ଗଲା?
ସେହି ମୁହୂର୍ତ୍ତରେ ଚଟାଣରେ ଥିବା ସାନ ଗାତର ମୁହଁ ଚଉଡ଼ା ହେଇଗଲା ଆଉ ୟୁକି ନିଜକୁ ଅନେକ ରଙ୍ଗରେ ରଙ୍ଗୀନ ସୁଡ଼ଙ୍ଗରେ ଖସି ପଡୁଥିବାର ପାଇଲା। ୟୁକି ଯାଇ ଆଉ ଏକ ଦୁନିଆରେ ପଡ଼ିଲା। ସେ ଠିଆ ହୋଇ ପଡ଼ିଲା ଆଉ ଶୀଘ୍ର ନିଜକୁ ଏକ ସୁନ୍ଦର ସବୁଜ ଘାସର ପଡ଼ିଆରେ ପାଇଲା।
ୱାଓ, ଏଇଟା ଏତେ ଅଧିକ ସୁନ୍ଦର! ମୁଁ ଭାବୁଛି ମୁଁ କେଉଁଠି ପହଞ୍ଚିଛି।
ଯେବେ ସେ ଆକାଶ ଆଡ଼କୁ ଦେଖିଲା, ତାକୁ ବିଭିନ୍ନ ଆକାରର ବାଦଲ ଦିଶିଲେ।
ସେଇ ବାଦଲଟା ମତେ ଗୋଟେ ବିଲେଇ ପରି ଦିଶୁଛି। ଆଉ କେତେ କୌତୁକିଆ ମୁହଁଟା! ସେଇଟା ତ ଗୋଟେ ମଣ୍ଡା ପିଠା ପରି ଦିଶୁଛି। ଆଉ ମୋ ମଣ୍ଡା ପିଠା! ମତେ ତାକୁ ଖୋଜିବାକୁ ହେବ। ଏଇଟା କୁଆଡ଼େ ଗଲା?
ୟୁକି ତା ହଜି ଯାଇଥିବା ମଣ୍ଡାପିଠାକୁ ଡାକି ଡାକି ଗୋଟାଏ ଧୂଳି ରାସ୍ତାରେ ଗଲା।
ସାନ ମଣ୍ଡା ପିଠା, ସାନ ମଣ୍ଡା ପିଠା, ତୁ ଗଡ଼ି ଗଡ଼ି କୁଆଡ଼େ ଗଲୁ? ଆଉ ସେଇଟା କଣ?
ସେଠି ଗୋଟାଏ ଅତି ଲମ୍ବା ଏବଂ ସାଧୁ ପରି ଦିଶୁଥିବା ମୂର୍ତ୍ତି ଥିଲା।
ହେ ପ୍ରଭୁ, ଏତେ ବଡ଼ ବଡ଼ ଆଖି, ସତରେ ଅଦ୍ଭୁତ ଦିଶୁଛି।
ସାନ ମହିଳା, କାହାକୁ ତୁମେ ଅଦ୍ଭୁତ କହୁଛ?
ଆଉ ମୂର୍ତ୍ତିର ଆତ୍ମା ଶୂନ୍ୟରେ ଉଡ଼ିଲା।
ତୁମେ କଣ ସତରେ ଭାବୁଛ ମୁଁ ଅଦ୍ଭୁତ?
ଆଉ ମୁଁ ଅତି ଦୁଃଖିତ, ମୁଁ ରୁକ୍ଷ ହବାକୁ ଚାହିଁନଥିଲି। ହେଲେ ପ୍ରକୃତରେ ତୁମ ଆଖି ଦୁଇଟି ଅତି ସୁନ୍ଦର।
ସତରେ?
ସତରେ, ପ୍ରକୃତରେ ବଡ଼ ଏବଂ ଉଜ୍ଜ୍ୱଳ ଏବଂ ସୁନ୍ଦର।
ଦେଖ, ମୁଁ ବଢ଼େଇ କହିବାକୁ ଚାହେଁନା, ହେଲେ ତାହା ସତ।
ତୁମେ ଜାଣ, ମୋର ଅନୁମାନ ତୁମେ ଦେଖି ବି ପାରୁଥିବ। ତୁମେ ଗୋଟାଏ ସାନ ଚାଉଳ ମଣ୍ଡା ପିଠାକୁ ଏଇ ରାସ୍ତାରେ ଗଡ଼ି ଗଡ଼ି ଯାଇଥିବାର ଦେଖିଛ କି?
ଗୋଟେ ମଣ୍ଡାପିଠା? ଆରେ ହଁ ତ, ସେଇଟା ଗଡ଼ି ଗଡ଼ି ଏଇ ବାଟେ ଯାଉଥିଲା।
ସେଇଟା ମୋ ମଣ୍ଡା ପିଠା। ମତେ ତା ପଛରେ ଯିବାକୁ ହେବ।
ହୁଁ? ହେଲେ ସେଇଟା ତ ଖାଲି ଗୋଟେ ମଣ୍ଡାପିଠା। ତୁମେ ସର୍ବଦା ଆହୁରି ତିଆରି କରିପାରିବ।
ନା, ମୁଁ ପାରିବିନି। ମତେ ମୋ ରେସ୍ତୋରାଁ ପାଇଁ ସେହି ଆନନ୍ଦର ମଣ୍ଡାଟା ଦରକାର। ତେଣୁ ବିଦାୟ, ମତେ ମୋ ଗୁଲୁଗୁଲିଆ ମଣ୍ଡା ପିଠାର ସନ୍ଧାନରେ ଯିବାକୁ ହେବ।
ଆଉ ସେ ହଜି ଯାଇଥିବା ମଣ୍ଡାପିଠା ପଛରେ ଦୌଡ଼ି ଦୌଡ଼ି ଚାଲିଗଲା। ସେ ସେହି ରାସ୍ତାରେ ଆଉ କିଛି ବାଟ ଯିବା ପରେ ଆଉ ଗୋଟାଏ ମୂର୍ତ୍ତି ପାଖରେ ପହଞ୍ଚିଲା।
ମୋ ମଣ୍ଡା ପିଠାଟା କୁଆଡ଼େ ଗଲା? ବୋଧହୁଏ ସେ ଦେଖିଥିବ ସେଇଟା କୁଆଡ଼େ ଗଲା। ହ୍ୟାଲୋ, ହ୍ୟାଲୋ ହ୍ୟାଲୋ, ଆଉ ତୁମେ କିଏ? ମୋ ନାଁ ୟୁକି, ଆଉ ମୁଁ ମୋ ହଜି ଯାଇଥିବା ମଣ୍ଡା ପିଠାଟାକୁ ଖୋଜୁଛି।
ସେଇଟା ତୁମର ମଣ୍ଡା ଥିଲା? ସେଇଟା ତ ବହୁତ ଭଲ ବାସୁଥିଲା। ମୁଁ ଭାବୁଥିଲି ତା ପଛରେ ଗଡ଼ି ଗଡ଼ି ଯାଆନ୍ତି କି। ତୁମେ ତାକୁ ଦେଖିଥିଲ? ତୁମେ ତାକୁ ପ୍ରକୃତରେ ଦେଖିଥିଲ? ସେଇଟା କୁଆଡ଼େ ଗଲା? ସେଇ ରାସ୍ତାରେ। ସେଇଟା ଡେଇଁ ଡେଇଁ ଗଡ଼ି ଗଡ଼ି ଏଇ ରାସ୍ତାରେ ଗଲା। ଆଃ, ତା ମାନେ ମତେ ଆହୁରି ଦୌଡ଼ିବାକୁ ପଡ଼ିବ। ଠିକ ଅଛି, ତୁମକୁ ଅଶେଷ ଧନ୍ୟବାଦ।
ଠିକ୍ ସେତିକି ବେଳେ ସେମାନେ ଏକ ବିରାଟ ଦାନବକୁ ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ଏହା ତାଳରୁ ତଳିପା ଯାଏ ନୀଳ ଥିଲା ଆଉ ବଣ ମଣିଷ ପରି ଗର୍ଜନ କରୁଥିଲା। ହେଲେ ତା ନାକଟା କୌତୁକିଆ ଥିଲା, ଯାହା ପ୍ରତି ମିନିଟରେ ସଙ୍କୁଚିତ ହେଉଥିଲା। ଆଉ ୟୁକି ଏହାକୁ ଲକ୍ଷ୍ୟ କଲା।
ହେଇ ଦେଖ, ସେଇଟା ଓନି। ତା ନାକଟା ଅତି ଅଦ୍ଭୁତ। ତାକୁ ସେ କଥା କୁହନି, ସେ ଏହାକୁ ପସନ୍ଦ କରେନି। ତୁମେ ମୋ ପଛରେ ଲୁଚି ଯାଉନାହଁ କାହିଁକି? ତାକୁ ଆମେ ହଠାତ୍ ଆଶ୍ଚର୍ଯ୍ୟ କରିଦବା।
ୟୁକି ନିଜକୁ ଭଲ ଭାବେ ମୂର୍ତ୍ତି ପଛପଟେ ଲୁଚାଇ ଦେଲା ଆଉ ନିଶ୍ଚିତ କଲା ଯେପରି ଓନି ତାକୁ ଦେଖିପାରିବନି।
ହ୍ୟାଲୋ ମ୍ୟାମ୍, ଦେଖୁଛି ଆପଣ ଆଜି ବାହାରେ ଅଛନ୍ତି।
ହଁ, ଏତେ ଉଜ୍ଜଳ ଦିନଟା, ଭାବିଲି ଟିକେ ଯାଇ ବାହାରେ ବୁଲି ଆସେ।
ଆଚ୍ଛା, ମୁଁ ବି ଚାଲବୁଲ ପାଇଁ ବାହାରିଛି। ଆଃ, କେତେ ଭଲ ସୁନ୍ଦର ପବନ ବହୁଛି ନା?
ସେ ପବନକୁ ଶୁଙ୍ଘିବା ବେଳେ ତା ନାକ ସଙ୍କୁଚିତ ହେବାକୁ ଲାଗିଲା। ୟୁକି, ଯିଏ ଉଙ୍କି ମାରି ଦେଖୁଥିଲା, ତାକୁ ଦେଖିଲା ଆଉ ନିୟନ୍ତ୍ରଣହୀନ ଭାବେ କୁଲୁକୁଲୁ ହେବାକୁ ଲାଗିଲା।
କୁକୁର ଛୁଆ ନାକ, ହେଲେ ଏଇଟା ଅତି କୌତୁକିଆ।
ସେଇଟା କିଏ? ଆଉ କାହିଁକି ମୋତେ ମଣିଷର ଗନ୍ଧ ଆସୁଛି?
ଆଶ୍ଚର୍ଯ୍ୟ!
ତାହେଲେ ଏଇଟା ଗୋଟେ ମଣିଷ।
ତୁମେ କଣ କରୁଛ? ମାନେ ଏହା ଏକ କୁକୁର ତା ହାଡ଼ ଶୁଙ୍ଘିଲା ପରି ଲାଗୁଛି।
ସେ ଗୋଟାଏ ମଣ୍ଡାପିଠା ପରି ବାସୁଛନ୍ତି, ସେଭଳି ମଣ୍ଡା ଯାହାକୁ ମୁଁ ଦେଖିଲି ଆଉ ଖାଇଦେଲି।
ତୁମେ ଖାଇଦେଲ? ତୁମେ ତାକୁ ମତେ କାହିଁକି ଦେଲ ନାହିଁ?
ଲୋକେ ତୁମକୁ କେତେ ପରିମାଣର ଖାଇବା ଦେଉଛନ୍ତି ଦେଖ, ଖାଲି ଟିକେ ଦେଖ, ତୁମେ ତ ତାକୁ ବି ଖାଉନ।
ହେଲେ ସେହି ମଣ୍ଡା ପିଠାଟା ଅତି ସ୍ୱାଦିଷ୍ଟ ବାସୁଥିଲା।
ଆଉ ଏହା ନିଶ୍ଚିତ ସ୍ୱାଦିଷ୍ଟ ଥିଲା।
ଧନ୍ୟବାଦ, ମୁଁ ତାକୁ ତିଆରି କରିଥିଲି।
ତୁମେ କରିଥିଲ? ସେ ମଣ୍ଡାପିଠାଟା ଅତି ସୁଆଦିଆ ଥିଲା। ତୁମେ ଆମ ପାଇଁ ବି କିଛି କରିବା କଥା। ଏଠି ତ କଞ୍ଚା ବନ୍ଧାକୋବି ଛଡ଼ା ଆଉ କିଛି ବି ନାହିଁ। ହଁ, ମାଛ ରୋଲ୍ସ ଅଛି।
ତାହା ତ ଆଦୌ ଭଲ ଶୁଭୁନି। ତାର କାରଣ ଏହା ନୁହେଁ। ତେବେ ମୁଁ ତୁମ ପାଇଁ କିଛି ତିଆରି କରିଦେବି। ମତେ ତୁମ ରନ୍ଧାଶାଳା ଦେଖାଅ।
ମୋ ଘରକୁ ଆସ, ଆଉ ଆମ ଅନ୍ୟ ସାଙ୍ଗ ଜଣକ ବି ଆସନ୍ତୁ। ଚାଲ ସନ୍ଧ୍ୟାବେଳେ ଗୋଟେ ଭୋଜି କରିବା।
ଓ, ଗୋଟେ ଭୋଜି, ନିଶ୍ଚୟ।
ତେଣୁ ଓନି ତାକୁ ଏକ ନଦୀ ପାର କରାଇ ସିଧା ତା ଘରର ରୋଷେଇଶାଳକୁ ନେଲା।
ଓ, ଏଇ ଜାଗାଟା ତ ବହୁତ ବଡ଼।
ମୋ ଭଳିଆ ଏକ ଓନି ପାଇଁ ଯଥେଷ୍ଟ। ତେବେ ତୁମକୁ ଚାଉଳ ଦରକାର, ଠିକ୍? ଏଇ ବସ୍ତାରେ ଚାଉଳ ଅଛି, ହେଲେ ଏହା ମଣିଷ ଜଗତରେ ମିଳୁଥିବା ପରି ସାଧାରଣ ଚାଉଳ ନୁହେଁ।
ଚାଉଳ କେତେ ବିଶେଷ ହୋଇପାରିବ?
ମୁଁ ଯାହା କହୁଛି ଶୁଣ। ପ୍ରଥମ, ଏହା ସୁନେଲି, ଆଉ ଦ୍ୱିତୀୟ, ପାତ୍ରରେ ତୁମକୁ କେବଳ ଗୋଟିଏ ଦାନା ନେବାକୁ ହେବ, ଆଉ ରାନ୍ଧିଲେ ଏହା ବହୁଗୁଣିତ ହେଇଯିବ।
ତେବେ ପ୍ରକୃତରେ ମତେ ରାନ୍ଧିବାକୁ ହେବ ନାହିଁ?
ନା, ଏହା ସେତେ ସହଜ। ତାପରେ ଆଉ ଯାହା ବି ତୁମର ଦରକାର, ଏଇ ରୋଷେଇ ଘରେ ସବୁ କିଛି ଅଛି। ଏବେ ମୋତେ ଯାଇ ଅନ୍ୟ ଲୋକମାନଙ୍କୁ ଡାକିବାକୁ ହେବ। ଖୁସି ରନ୍ଧା।
ଓନି ସେଠୁ ଚାଲିଗଲା ଆଉ ଶୀଘ୍ର ୟୁକି ରାନ୍ଧିବା ଆରମ୍ଭ କଲା।
ଏବେ ଚାଲ ମଣ୍ଡାପିଠା କରିବା। ଏହି ଜାଗାଟା ଅତି ସୁନ୍ଦର, ଆଉ ରକ୍ଷକମାନଙ୍କ ସହିତ କଥାବାର୍ତ୍ତା କରିବା ଅତି ମଜାଳିଆ। ଆଉ ଏଇ ଜାଗାଟା ଭଲ ଲାଗିପାରେ।
ଆଉ ଠିକ୍ ଯେପରି ଓନି କହିଥିଲା, ଯେବେ ସେ ଗୋଟିଏ ଚାଉଳ ଦାନା ନେଲା ଆଉ ପାତ୍ରରେ ଘାଣ୍ଟିବା ଆରମ୍ଭ କଲା, ତାହା ବହୁଗୁଣିତ ହେଲା ଆଉ ପାତ୍ରଟି ଗରମ ଗରମ ଭାତରେ ଭରିଗଲା।
ଏହା ଆଶ୍ଚର୍ଯ୍ୟଜନକ! ଏବେଠାରୁ ମଣ୍ଡାପିଠା ତିଆରି କରିବା ମୋ ପାଇଁ ଅତି ସହଜ ହେଇଯିବ।
ଶୀଘ୍ର ମଣ୍ଡାପିଠା ଧରି ବାହାରକୁ ଆସିଲା। ସମସ୍ତେ ସେଠି ଏକାଠି ହୋଇଥିଲେ ଆଉ ଆନନ୍ଦରେ ମଣ୍ଡାପିଠାକୁ ଶୁଙ୍ଘିଲେ।
ଓ ୟମ୍! ଭଲ ସୁଗନ୍ଧ ବାହାରୁଛି ତ।
ମତେ ଗୋଟେ ଦିଅ, ମତେ ଗୋଟେ ଦିଅ।
ୟୁକି କହିଲା ଆଉ ସମସ୍ତଙ୍କ ସହ ହସିଲା।
ଆଉ ନିଜର ସମ୍ପୂର୍ଣ୍ଣ ଆନନ୍ଦ ନେଲା। ଅନ୍ୟ ପକ୍ଷରେ ଅନ୍ୟମାନେ ମଣ୍ଡାପିଠାର ପ୍ରକୃତ ଆନନ୍ଦ ନେଲେ।
ଏଗୁଡ଼ାକ ତ ଅତି ବିସ୍ମୟକର ମଣ୍ଡାପିଠା ଯାହା ମୁଁ ଏପର୍ଯ୍ୟନ୍ତ ଖାଇନଥିଲି। ଅତି ସୁଆଦିଆ।
ମୁଁ ଆନନ୍ଦିତ ଯେ ତୁମକୁ ଭଲ ଲାଗିଲା।
ହେଲେ ଯେବେ ଦିନ ଶେଷ ହେବାକୁ ଆସିଲା, ୟୁକି ନିଜ ଘରକୁ ଫେରିବାକୁ ଚାହିଁଲା। ସେ ତା ରେସ୍ତୋରାଁ ବିଷୟରେ ଭାବିଲା। ଓନି ଦେଖିଲା ସେ ଟିକେ ଚିନ୍ତିତ ଦିଶୁଥିଲା।
କଣ ହେଇଛି ୟୁକି? ତୁମକୁ ଭୋକ ଲାଗୁଛି କି? ତୁମକୁ କଣ ଖାଇବାକୁ ଗୋଟାଏ ବି ମଣ୍ଡା ମିଳିଲାନି କି?
ଆଉ ନା, ମୁଁ ଏତେ ଖାଇ ଦେଇଛି ଯେ ମୋ ପେଟ ଫାଟିଗଲା ପରି ଲାଗୁଛି। ନା, ମତେ ଲାଗୁଛି ଏବେ ମୁଁ ଘରକୁ ଯିବା କଥା।
ଘରକୁ? ହେଲେ ତାପରେ କିଏ ଆମ ପାଇଁ ମଣ୍ଡା ରାନ୍ଧିବ?
ତୁମେ ତାଙ୍କୁ କଣ କହିବାକୁ ଚାହୁଁଛ, ଅବିଚାରୀ ବୋକା? ସେ ତାଙ୍କ ଘରକୁ ଯିବା କଥା।
ହେଲେ ମୋତେ ଏଇ ମଣ୍ଡା ପିଠା ଗୁଡାକ ଭଲ ଲାଗୁଛି।
ସେ ଯଦି ଆମକୁ ସ୍ୱାଦିଷ୍ଟ ମଣ୍ଡାପିଠା ତିଆରିର ବିଧି ଶିଖାନ୍ତି ତେବେ କେମିତି ହେବ? ୟୁକି, ତୁମେ ଆମ ସହ ଆଉ ଗୋଟାଏ ଦିନ ରହିଯିବ କି? ଆଉ ନିଶ୍ଚୟ ରହିବି। ତୁମକୁ ଶିଖେଇ ମତେ ଭଲ ଲାଗିବ। ଏହି କ୍ଷଣି ମଣ୍ଡା ତିଆରି କରି ଦେଖିବା କି?
କାଲି କଲେ କେମିତି ହବ? ଆଜି ମୋ ପେଟଟା ପୁରା ଭର୍ତ୍ତି ହେଇଯାଇଛି।
ପରଦିନ ୟୁକି ସେମାନଙ୍କୁ ସ୍ୱାଦିଷ୍ଟ ମଣ୍ଡା ତିଆରିର ପୁରା ବିଧି ଶିଖାଇଦେଲା।
ମୋରଟାକୁ ଦେଖ, କେତେ ବିସ୍ମୟକର ଦିଶୁଛି।
ମୋରଟା ତ ଅତି ଖରାପ ଦିଶୁଛି। ଭାବୁଛି ଯଦି ଭଲ ଲାଗିବନି ତ।
ଆଉ
ଅତି ସୁଆଦିଆ ଲାଗୁଛି।
ଶୀଘ୍ର ୟୁକିର ଫେରିବା ସମୟ ଆସିଲା। ତାର ସବୁ ନୂଆ ସାଙ୍ଗମାନେ ତାଠୁ ବିଦାୟ ନେଲେ।
ଏଇ ନିଅ ୟୁକି, ଏଇ ଚାଉଳ ବସ୍ତାଟା ନିଜ ପାଇଁ ରଖ। ଆଶା ଏହା ଆମ କଥା ମନେ ପକେଇଦବ।
ହଁ, ଏକ ସୁନେଲି ଜୀବନ ପାଇଁ ସୁନେଲି ଚାଉଳ। ମୁଁ ତୁମମାନଙ୍କୁ ଏ ଜୀବନରେ କଦାପି ଭୁଲି ପାରିବି ନାହିଁ। ସମସ୍ତଙ୍କୁ ମୋର ବିଦାୟ।
ସେ ନୌକା ପାଖକୁ ଗଲା ଆଉ ସୁରକ୍ଷିତ ଭାବେ ବସ୍ତାକୁ ରଖିଲା। ତାପରେ କାତ ମାରିବା ଆରମ୍ଭ କଲା ଆଉ ନିଜକୁ ନିଜେ ଗୀତ ଗାଇଲା।
ଘାସ ପଡ଼ିଆ ଭିତରେ ଓ ପାହାଡ଼ ତଳେ ମୁଁ ବୁଲୁଛି ମନ ଆନନ୍ଦରେ। କାତ ମାରି ମାରି ଯାଉଛି ମୁଁ ଏବେ ମୋ ମଣ୍ଡାପିଠା ଘରକୁ ଫେରୁଛି ମନ ଖୁସିରେ। ଲା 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 ଲା।
ଶୀଘ୍ର ୟୁକି ନଈ ଆରପାରିରେ ପହଞ୍ଚିଲା।
ହଁ, ଏବେ ଅଧା ରାସ୍ତାରେ ପହଞ୍ଚିଗଲି।
ସେ ଧୂଳି ରାସ୍ତାରେ ଦ୍ରୁତ ଗତିରେ ଦୌଡ଼ିଲା ଆଉ ଶୀଘ୍ର ଘାସ ପଡ଼ିଆକୁ ଆସିଲା।
ଏବେ ମୁଁ କଣ କରିବି ଜଣା ନାହିଁ। ଏଠୁ କେମିତି ଯିବାକୁ ହେବ? ଯେହେତୁ ମୁଁ ଏବେ ଏଠି ଅଛି, ଏକ ସୁଆଦିଆ ମଣ୍ଡାପିଠା ଖାଇଲେ ଚଳିବ। ଆଃ, ପୁଣି ନୁହେଁ।
ହେଲେ ଠିକ୍ ସେତିକି ବେଳେ ଠିକ୍ ପଡ଼ିଆର ମଝିରେ ଏକ କଣା ଖୋଲିଗଲା ଆଉ ୟୁକି ତା ଭିତରକୁ ଟାଣି ହୋଇଗଲା।
ମୁଁ ପୁଣି ଇନ୍ଦ୍ରଧନୁ ସୁଡ଼ଙ୍ଗକୁ ଫେରିଛି। ଆଉଚ୍!
ଶେଷରେ ସେ ଘରକୁ ଫେରିଲା।
ଆଃ, ଘର ଭଳିଆ ଆଉ କିଛି ନାହିଁ। ଏବେ ଚାଲ ମଣ୍ଡାପିଠା ତିଆରି କରିବା।
ବଡ଼ ବସ୍ତା ଚାଉଳରୁ ସେ ଅନେକ ମଣ୍ଡା ତିଆରି କରିବା ଆରମ୍ଭ କଲା ଆଉ ଶୀଘ୍ର ସେଗୁଡ଼ିକୁ ବିକିବା ଆରମ୍ଭ କଲା ଆଉ ତା ଗ୍ରାହକ ସଂଖ୍ୟା ଧୀରେ ଧୀରେ ବଢ଼ିଲା। ଶୀଘ୍ର ୟୁକି ଜଣେ ଧନୀ ମହିଳା ହୋଇଗଲା।
ୟୁକି, ଏଇ ଜାଗାଟା ତ ଅତି ସୁନ୍ଦର ହୋଇଛି। ହେଲେ ତୁମେ ଅତି ଅଦ୍ଭୁତ ଦିଶୁଥିବା ମଣ୍ଡାପିଠା ସବୁ ବିକୁଛ।
ପ୍ରକୃତରେ ଏଇଟା ଟିକେ କୌତୁକିଆ ଦିଶୁଛି। ଏଇଟା କଣ? ଏକ ଓନି ପରି ଦିଶୁଛି।
ବୋଉ!
ଆ!
ଏବେ ବି ୟୁକି ପୂର୍ବ ପରି ଥିଲା, ବୋଧହୁଏ ପୂର୍ବ ଅପେକ୍ଷା ଟିକେ ଅଧିକ ଖୁସି ଥିଲା। କଥାଟି ସରିଲା।